ମୋ ଅଣ୍ଡା ଦେଖି ମୋ ସ୍ୱାମୀକୁ ବି ଖୁସି ଖବର ଦିଏ। ଏ କଣ, ତମେ ଦୁଇ ଜଣ ଅଣ୍ଡା ଧରି ଛିଡା ହେଇଛ? ତମେ ମାନେ ବି କଣ ଅଣ୍ଡା ଦେଇଛ? ହଁ ଦିଦି, ଆମେ ଆଜି ହିଁ ଅଣ୍ଡା ଦେଇଛୁ। ଏଇ ଖୁସି ଖବର ଆମେ ରାଜୁଙ୍କୁ ଜଣେଇବା ପାଇଁ ଏଠି ଛିଡା ହେଇଛୁ। ସେମାନେ ଏପରି କଥା ହେବା ସମୟରେ ରାଜୁ ଚଢି ଘର ଭିତରକୁ ଆସିଲା। ତାର ତିନି ସ୍ତ୍ରୀ ନିଜ ଅଣ୍ଡା ଦେଖେଇ ତାକୁ ଖୁସି ଖବର ଦେଲେ। ଏମିତି ଗୋଟେ ଦିନ, ମୁଁ ପ୍ରଥମ ଥର ଅଣ୍ଡା ଦେଇଛି, ଏବେ ମୋର ବେଶୀ ବେଶୀ ଖାଇବା ଦରକାର। ଅଧିକ ଖାଇଲେ ସିନା ମୁଁ ମୋ ଅଣ୍ଡାର ଭଲ ଯତ୍ନ ନେଇପାରିବି। ହେଲେ ମୋ ସ୍ୱାମୀ ମତେ କମ ଖାଇବା ଦେଇ ତାଙ୍କ ବଡ ସ୍ତ୍ରୀକୁ ଅଧିକ ଖାଇବା ଦେଉଛନ୍ତି। ଏଇ ଏଇ, ମତେ ଦେଖେଇ ଦେଖେଇ କଣ ସବୁ କହୁଛୁ? ମୋ ସ୍ୱାମୀ ମତେ ଅଧିକ ଖାଇବାକୁ ଦିଅନ୍ତି। ଦେବେନି କଣ ପାଇଁ କହ? ମୁଁ ତାଙ୍କ ପ୍ରଥମ ସ୍ତ୍ରୀ, ସେଥିପାଇଁ ସେ ମୋର ଅଧିକ ଯତ୍ନ ନିଅନ୍ତି। ଆଉ ଗୋଟେ କଥା ମତେ କହ, ମୁଁ ଯେତେବେଳେ ଅଣ୍ଡା ଦେଲି ତୁ ସେତେବେଳେ କାହିଁକି ଅଣ୍ଡା ଦେଲୁ? କହ କହ। ଆମେ ଯେମିତି ଏବେ ଝଗଡା କରୁଛନ୍ତି, ଆମ ଛୁଆମାନେ ବି ଅଣ୍ଡାରୁ ବାହାରିଲା ପରେ ଠିକ ସେମିତି ଝଗଡା କରିବେ ବୋଲି ହିଁ ମୁଁ ତୋ ସହିତ ଅଣ୍ଡା ଦେଇଛି, ବୁଝିଲୁ? ଓହୋ ଦିଦି ମାନେ, କାହିଁକି ଏତେ ଝଗଡା କରୁଛ କହିଲ? ରାଜୁ ଆମ ତିନି ଜଣଙ୍କର ସ୍ୱାମୀ, ସେ ଆମର ସମାନ ଦେଖାଶୁଣା କରନ୍ତି। ଏଇ ସାନ, ଚୁପ୍ କର। ତମେ ଦୁଇଟା କାହିଁକି ଯେ ମୋ ସଂସାର ଭାଙ୍ଗିବାକୁ ଚାଲି ଆସିଲ? ଏବେ ମୋର ସବୁ ଜିନିଷରେ ଭାଗ ବସଉଛ। ଦିଦି, ଏସବୁ କଣ କହୁଛ? ଆମେ କଣ ଏକା ଏକା ଏ ଘରକୁ ଚାଲି ଆସିଛୁ? ରାଜୁ ଆମକୁ ବାହା ହେଇ ଘରକୁ ଆଣିଛନ୍ତି। ରାଜୁ ଯେମିତି ତମକୁ ବାହା ହେଇଛନ୍ତି, ସେମିତି ଆମକୁ ବି ବାହା ହେଇଛନ୍ତି। ସେଥିପାଇଁ ଯେତିକି ତମର ଏଇ ଘର ଉପରେ ଅଧିକାର ଅଛି, ଆମର ବି ସମାନ ଅଧିକାର ଅଛି। ଏମିତି ପ୍ରତିଦିନ ରାଜୁର ତିନି ସ୍ତ୍ରୀ ଝଗଡା କରୁଥିଲେ। ଦିନେ ତାର ବଡ ସ୍ତ୍ରୀ ତାକୁ କହିଲା, ରାଜୁ, ତୁମେ କାହିଁକି ମୋ ସଂସାର ଭାଙ୍ଗିଦେଲ କହିଲ? ତୁମେ ସେ ଦୁଇ ଜଣଙ୍କୁ କାହିଁକି ବାହା ହେଲ? ମୋର ସବୁ ଜିନିଷରେ ସେମାନେ ଭାଗ ବସଉଛନ୍ତି। ମତେ ସେମାନଙ୍କୁ ଆଉ କିଛି ବି ଦେବାକୁ ଭଲ ଲାଗୁନି।
କଣ କରିବି କହ? ବାହାଘରର ଏତେ ବର୍ଷ ପରେ ବି ତୋର ସନ୍ତାନ ହେଲେ ନାହିଁ। ସେଥିପାଇଁ ମୁଁ ଦ୍ୱିତୀୟ ବିବାହ କଲି। ସେ ଦ୍ୱିତୀୟ ସ୍ତ୍ରୀର ବି ସନ୍ତାନ ନ ହେବାରୁ ମୁଁ ତୃତୀୟ ବିବାହ କଲି। ମୁଁ କେମିତି ଜାଣିବି ତୁମେ ତିନି ଜଣ ଏକା ସାଙ୍ଗରେ ହିଁ ଅଣ୍ଡା ଦେବ? ମୁଁ ତୁମ ତିନି ଜଣଙ୍କର କୌଣସିଥିରେ ଅଭାବ ରଖିନି। ତୁ କାହିଁକି ସେ ଦୁଇ ଜଣଙ୍କ ସହ ସବୁବେଳେ ଝଗଡା କରୁଛୁ? ତୁ ତାଙ୍କ ସହ ଝଗଡା ନ କଲେ ସେମାନେ ବି ତୋ ସହ ଲାଗିବେନି।
କଣ କହିଲ? ମୁଁ ଝଗଡା କରୁଛି? ତୁମର ସେ ଦୁଇ ସ୍ତ୍ରୀ ଯେମିତି ଗୋଟା ତୁଳସୀ, ସେମାନେ କେବେ ବି ମୋ ସହ ଝଗଡା କରନ୍ତିନି। ତୁମେ ଯଦି ସେମାନଙ୍କୁ ନ ରାଗି ପାରିବ, ମତେ ବି ରାଗି ପାରିବନି, ବୁଝିଲ? ରାଜୁ, ଶୁଣ ନା, ମୋର ଆଜି ଗୁପଚୁପ ଖାଇବାକୁ ଭାରି ଇଚ୍ଛା ହେଉଛି। ମୋ ପାଇଁ ଆଜି ଗୁପଚୁପ ଆଣିଦିଅ ନା। ଶୁଣ ରାଜୁ, ତୁମେ ଯଦି ତା ପାଇଁ ଗୁପଚୁପ ଆଣିବ, ମୋ ପାଇଁ ବି ଆଣିଦେବ। ମୋ କଥା କହିବାକୁ ଭୁଲିଗଲ କି ଦିଦି? ମୁଁ ବି ତ ଅଣ୍ଡା ଦେଇଛି, ମୋର ବି ଇଚ୍ଛା ହଉଛି ଗୁପଚୁପ ଖାଇବାକୁ। ରାଜୁ, ମୋ ପାଇଁ ବି ଗୁପଚୁପ ଆଣିଦେବ। କଣ ପାଇଁ? କଣ ପାଇଁ ରାଜୁ, କଣ ପାଇଁ ତମ ଦୁଇ ଜଣଙ୍କୁ ଗୁପଚୁପ ଆଣିଦେବେ? ତମ ଦୁଇ ଜଣଙ୍କ ଅପେକ୍ଷା ଏଇ ଘରେ ମୋର ବେଶୀ ଅଧିକାର ଅଛି। ତମ ଦୁଇ ଜଣଙ୍କର ଛୁଆ ନ ହେବାରୁ ରାଜୁ ମତେ ବାହା ହେଇ ଘରକୁ ଆଣିଥିଲେ। ମୁଁ ହେଉଛି ସାନ ବୋହୂ। ସାନ ବୋହୂ ମାନେ ସବୁବେଳେ ଭଲ ହେଇଥାନ୍ତି, ବୁଝିଲ? ତମ ମାନଙ୍କଠୁ ବେଶୀ ରାଜୁ ମତେ ଭଲ ପାଆନ୍ତି। ସେଥିପାଇଁ ରାଜୁ କେବଳ ମୋ ପାଇଁ ଗୁପଚୁପ ଆଣିଦେବେ, ତମ ଦି ଜଣଙ୍କ ପାଇଁ ନୁହଁ।
ତମେ ମାନେ ଆଗ ଝଗଡା ବନ୍ଦ କର। ମୁଁ ତମ ମାନଙ୍କୁ ଏକ ଜରୁରୀ କଥା କହିବା ପାଇଁ ଏଠାକୁ ଡାକିଛି, ତମ ମାନଙ୍କ ଝଗଡା ଶୁଣିବାକୁ ନୁହଁ। ମୁଁ ଗୋଟେ କାମରେ କିଛି ଦିନ ପାଇଁ ସହରକୁ ଯାଉଛି। ତମେ ମାନେ ଘରେ ରହି ଝଗଡା କରିବନି। ମୁଁ ଫେରିବା ବେଳେ ତମ ସମସ୍ତଙ୍କ ପାଇଁ ଗୁପଚୁପ ଆଣିଦେବି।
ଏମିତି କହି ରାଜୁ ସହରକୁ ଗଲା। ସେ ଯିବା ପରେ ତାର ତିନି ସ୍ତ୍ରୀଙ୍କ ଅଣ୍ଡାରୁ ଛୁଆ ବାହାରିଲା। ସମସ୍ତେ ଛୁଆଙ୍କୁ ଦେଖି ଖୁବ ଖୁସି ଥିଲେ। ହେଲେ ବଡ ବୋହୂ ଜମା ବି ଖୁସି ନଥିଲା। ସେ ଆର ଦୁଇ ବୋହୂଙ୍କୁ କେମିତି ଘରୁ ବାହାର କରିବ ମନେ ମନେ ଉପାୟ ଚିନ୍ତା କରୁଥିଲା। ମୋ ପାଖରେ ଏକ ରାସ୍ତା ଅଛି। ଯେମିତି ବି ହେଉ ମଝିଆର ସାହାଯ୍ୟ ନେଇ ସାନକୁ ଆଗ ଏଇ ଘରୁ ବାହାର କରିବାକୁ ପଡିବ। ତାପରେ ମଝିଆକୁ ବି ମୁଁ ଏ ଘରୁ ବାହାର କରିଦେବି। ସେ ଦୁଇ ଜଣ ଏଠୁ ଯିବା ପରେ ମୁଁ ଏ ଘରେ ରାଣୀ ହେଇ ରହିବି। ଏ ତୁମେ କଣ କହୁଛ ଦିଦି? ନା ନା, ମୁଁ ସେ ସାନର ଛୁଆକୁ ମାରି ପାରିବିନି। ଆରେ, ତତେ ମାରିବାକୁ ପଡିବନି। ମୋ ପାଖରେ ଏକ ଉପାୟ ଅଛି। ସେ ସାନର ଛୁଆ ମରିଯିବ, ହେଲେ ଦୋଷ କାହାକୁ ବି ଆସିବନି। ଥରେ ତାର ଛୁଆ ମରିଗଲେ ରାଜୁ ତାକୁ ଆଉ ଘରେ ରଖିବେନି, ତାକୁ ଘରୁ ବାହାର କରିଦେବେ। ସେତେବେଳେ ଆମେ ଦୁଇ ଜଣ ଏଇ ଘରେ ରହି ରାଜ କରିବା। ହେଲେ ଦିଦି, ତୁମେ ଏସବୁ କେମିତି କରିବ? କାଲି ମୁଁ ଜଙ୍ଗଲ ଭିତରୁ ଦେଖି ଆସିଛି, ସେଠି ନା ଗୋଟେ କାଗଜ ଘର ଅଛି। ସେ ଘରେ କେହି ରହୁନାହାନ୍ତି। ସାନ ଯେତେବେଳେ ନଦୀକୁ ପାଣି ଆଣିବା ପାଇଁ ଯିବ, ମୁଁ ତା ଛୁଆକୁ ନେଇ ସେ କାଗଜ ଘରେ ଛାଡିଦେବି।
ତାପରେ ଆମ ଜଙ୍ଗଲ ପାଖରେ ରହୁଥିବା ଶିକାରୀ ଚିଲକୁ ଡାକି ଆଣିବି। ଶିକାରୀ ଚିଲ ସାନର ଛୁଆକୁ ଖାଇଦେଲେ ଆମର ଆଉ ଚିନ୍ତା ରହିବନି। ଏବେ ତୁ ଯା, ଆମ ଛୁଆଙ୍କ ପାଖରେ ଥିବୁ। ମୁଁ ଯାଉଛି, ଚିଲ ସହ ଏ ବିଷୟରେ କଥା ହେଇ ଆସିବି। ଏମିତି ଯୋଜନା ବନେଇ ସେ ଦୁଇ ଜଣ ଚାଲିଗଲେ। ତାଙ୍କର ସବୁ କଥା ଚଢେଇ ଶୁଣୁଥିଲା, ଆଉ ସେ ମନେ ମନେ କେମିତି ଏମାନଙ୍କୁ ଉଚିତ ଶିକ୍ଷା ଦେବ ଚିନ୍ତା କଲା।
ଆରେ ଏ କଣ, ଆଜି ତ ଆପେ ଆପେ ମୋ ପାଖକୁ ଖାଇବା ଚାଲି ଆସିଛି। ଆଜି ତ ମଜା ଆସିଯିବ।
ନା ନା ଚିଲ ଆଜ୍ଞା, ମତେ ଖାଆନ୍ତୁନି। ମୁଁ ଆପଣଙ୍କ ପାଇଁ ଚଢେଇ ଛୁଆ ଯୋଗାଡ଼ କରି ରଖିଛି।
ଅନେକ ଦିନରୁ ମୁଁ କଣିଆ ଚଢେଇ ଛୁଆର ମାଂସ ଖାଇନି। ତୁ ସତ କହୁଛୁ? ତୁ ମୋ ପାଇଁ ଚଢେଇ ଛୁଆ ରଖିଛୁ?
ହଁ ଚିଲ ଆଜ୍ଞା, ଆପଣ କାଲି ଜଙ୍ଗଲ ଭିତରେ ଥିବା ସେ କାଗଜ ଘରକୁ ଚାଲି ଆସନ୍ତୁ। ସେଇ ଘର ଭିତରେ ମୁଁ ଗୋଟେ ଚଢେଇ ଛୁଆ ରଖିଥିବି। ଆପଣ ସେତେବେଳେ ସେ ଘର ଭିତରକୁ ଯାଇ ଚଢେଇ ଛୁଆକୁ ଆରାମରେ ଖାଇପାରିବେ।
ଠିକ ଅଛି, ମୁଁ କାଲି ସେ କାଗଜ ଘରକୁ ଯିବି। କିନ୍ତୁ ତୋ କଥା ଯଦି ମିଛ ହେଇଥାଏ, ମୁଁ ତତେ ମାରି ଖାଇଦେବି।
ଏମିତି ସେଦିନ ବିତିଗଲା। ପରଦିନ ସକାଳେ ଚଢେଇ ଯେମିତି ପାଣି ଆଣିବାକୁ ଗଲା, ଆରେ ମା କୁନି, ତୁ ଆଜି ମୋ ସାଙ୍ଗରେ ଚାଲ, ମୁଁ ତତେ ଗୋଟେ ବଢିଆ ଜିନିଷ ଦେଖେଇବି। କଣ ଜିନିଷ ବଡ ମା? ଜଙ୍ଗଲ ଭିତରେ ନା ଗୋଟେ କାଗଜ ଘର ଅଛି। ସେ କାଗଜ ଘର ଦେଖିବାକୁ ଭାରି ସୁନ୍ଦର। ଚାଲ ମୋ ସାଙ୍ଗରେ, ମୁଁ ତତେ ସେ କାଗଜ ଘର ଦେଖେଇଦେବି। ସତରେ ବଡ ମା, ମତେ କାଗଜ ଘର ଦେଖେଇବ? ମୁଁ କେବେ ବି କାଗଜ ଘର ଦେଖିନି। ଚାଲ ଚାଲ, ମୁଁ ତୁମ ସାଙ୍ଗରେ ଯିବି ଆଉ ସେ କାଗଜ ଘର ଦେଖିବି। ଏଇ ଦେଖୁନି, ଏଇ ସେଇ କାଗଜ ଘର। ଯା, ଏବେ ତୁ ଘର ଭିତରକୁ ଯା। ଯା କୁନି ଯା, ଆଜି ଶେଷ ଥର ପାଇଁ କାଗଜ ଘର ଦେଖିଥା। ଶିକାରୀ ଚିଲ କେତେବେଳେ ବି ଏଠାକୁ ଚାଲି ଆସିପାରେ। ମୁଁ ଏବେ ମୋ ଘରକୁ ଯାଏ। ଆରେ ମଝିଆ, ତୁ ଏ ଜଙ୍ଗଲରେ କଣ କରୁଛୁ? ମୁଁ ତତେ କହିଥିଲି ନା ଘରେ ଆମ ଦୁଇ ଛୁଆଙ୍କୁ ଜଗିଥିବୁ। ତାଙ୍କୁ ଘରେ ଏକା ଛାଡି ତୁ ଏଠିକି କାହିଁକି ଚାଲି ଆସିଲୁ? ଦିଦି, ଆମ ଛୁଆମାନେ ବୁଲିବାକୁ ଭାରି ଜିଦ୍ କରୁଥିଲେ। ମୁଁ ତାଙ୍କୁ ବୁଲେଇବା ପାଇଁ ଏ ଜଙ୍ଗଲକୁ ଆଣିଥିଲି। ହେଲେ ସେମାନେ କୁଆଡେ ଚାଲିଗଲେ ଯେ ଏବେ ମୁଁ ଖୋଜିକି ପାଉନି। ଏ ତୁ କଣ କହୁଛୁ? ତୁ ଆମ ଛୁଆଙ୍କୁ ଏ ଜଙ୍ଗଲ ଭିତରକୁ କାହିଁକି ଆଣୁଥିଲୁ? ସେମାନେ ସେ କାଗଜ ଘର ଭିତରକୁ ଚାଲି ଯାଇନାହାନ୍ତି ତ? ସେମିତି ହେଲେ ତ ବଡ ସର୍ବନାଶ ହେଇଯିବ। ଚିଲ ଆମ ସବୁ ଛୁଆଙ୍କୁ ଖାଇଦେବ। ମୁଁ ଶୀଘ୍ର ତାକୁ ଅଟକାଏ। ଚିଲ ଆଜ୍ଞା, ରହିଯାଅ, ଆଗକୁ ଯାଅନି। ଦୟାକରି ସେ କାଗଜ ଘର ଭିତରକୁ ଯାଅନି।
ଏଇ, ମତେ ତୁ କାହିଁକି ଅଟକାଉଛୁ? ତୋ ମୁଣ୍ଡ କଣ କାମ କରୁନି? ମତେ ଡାକି ଏବେ କାଗଜ ଘର ଭିତରକୁ ଯିବା ପାଇଁ ମନା କରୁଛୁ? ମତେ ଏବେ ଭାରି ଭୋକ ଲାଗୁଛି। ଯଦି ମତେ ଅଟକେଇବୁ, ମୁଁ ତତେ ମାରି ଖାଇଦେବି।
ତାପରେ ଚିଲ କାଗଜ ଘର ଭିତରକୁ ଗଲା। ସେଇ ସମୟରେ ଚଢେଇ ସେଠାକୁ ଆସିଲା। ଦିଦି, ଏବେ ବୁଝିଲ ତ, ଅନ୍ୟ ପାଇଁ ଗାତ ଖୋଳିଲେ ନିଜେ ସେଇ ଗାତରେ ପଡିଥାନ୍ତି। ମୁଁ ତୁମର ସବୁ ଯୋଜନା ବିଷୟରେ ଆଗରୁ ଜାଣି ସାରିଛି। ଚଢେଇ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦେ। ଆମ ଛୁଆଙ୍କୁ ଚିଲ ପାଖରୁ ବଞ୍ଚା। ମୁଁ ଆଉ କେବେ ବି ତତେ ଈର୍ଷା କରିବିନି। ଆମେ ମିଳିମିଶି ରହିବା। ଚିନ୍ତା କରନି ଦିଦି, ସେ କାଗଜ ଘରେ କାହାର ବି ଛୁଆ ନାହାନ୍ତି। ମୁଁ ସବୁ ଛୁଆଙ୍କୁ କାଗଜ ଘରୁ ବାହାର କରି ଗୋଟେ ସୁରକ୍ଷିତ ଜାଗାରେ ଲୁଚେଇ ଦେଇଛି। ଚିଲ ଏବେ ବାହାରକୁ ଆସିଲେ ଆମ ସମସ୍ତଙ୍କୁ ମାରିଦେବ। ସେ ଆମକୁ ମାରିବା ପୂର୍ବରୁ ଚାଲ ଆମେ ଏ ଘରେ ନିଆଁ ଲଗେଇଦେବା। କାଗଜ ଘର ସହ ଚିଲ ବି ନିଆଁରେ ପୋଡି ମରିଯିବ। କାଗଜ ଘରେ ନିଆଁ ଜଳେଇବା ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଏବେ ଶୀଘ୍ର ଚାଲ। ଏମିତି କଥା ହେଇ ସେମାନେ କାଗଜ ଘରେ ନିଆଁ ଲଗେଇଦେଲେ। କାଗଜ ଘର ସହ ଶିକାରୀ ଚିଲ ବି ନିଆଁରେ ପୋଡି ମରିଗଲା। କାଉ ଆଉ ମିଟୁ ନିଜ ଭୁଲ ବୁଝିପାରିଲେ। ସେମାନେ ଚଢେଇକୁ କ୍ଷମା ମାଗିଲେ। ତାପରେ ସମସ୍ତେ ନିଜ ନିଜ ଛୁଆଙ୍କୁ ଧରି ଘରକୁ ଫେରି ଆସିଲେ। ସେଦିନ ପରଠାରୁ ସେମାନେ ଆଉ ଝଗଡା ନ କରି ମିଳିମିଶି ରହିଲେ।